ବାଟ ହୁଡ଼ିଛି ବିକାଶ, ପହଞ୍ଚିନି ବିକାଶର ପଦଚିହ୍ନ। ଆବଡ଼ା ଖାବଡ଼ା ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ନିଘୋଡ଼ ନିଦରେ ପ୍ରଶାସନ। କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଚନ୍ଦକା ପଞ୍ଚାୟତ ତୋଳଖରାଡ଼ବା ଗାଁକୁ ଆଜି ଯାଏଁ ରାସ୍ତା ଖଣ୍ଡିଏ ନାହିଁ। ଜରୁରୀ ସମୟରେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ରୋଗୀଙ୍କୁ ଖଟିଆରେ 2 କିଲୋମିଟର ବୋହି ନେବାକୁ ପଡୁଛି। ବର୍ଷା ଦିନେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। କଣ କହୁଛନ୍ତି ସ୍ଥାନୀୟ ଲୋକେ, ଶୁଣନ୍ତୁ।
ଆମ ଗାଁରେ ବହୁତ ବର୍ଷ ହେଲା ସେ ମାଟିରୁ ମାଟି ରାସ୍ତା ଆକାର ରହିଯାଇଛି। ସରପଞ୍ଚକୁ, କଲେକ୍ଟରକୁ, ଆହୁରି ଗ୍ରିଭାନ୍ସରେ ମଧ୍ୟ ଗୋଟେ ହଜାର ଥର ଦେଇ ସାରିଲୁଣି ଆଜ୍ଞା, କିଛି ବି ହେଇପାରୁନାହିଁ। ଯେମିତି ମାଟିକୁ ମାଟି ରହିଯାଇଛି। ଆଉ ମାର୍କେଟ ଯିବା ପାଇଁ ମଧ୍ୟ ଆମକୁ ବହୁତ ଚାଷବାସ ଲୋକ ତ ବହୁତ ସେ ବାରା ବହି ଯିବା ପାଇଁ ବେଶୀ କଷ୍ଟକର ହେଇଯାଉଛି।
ଆମ ରାସ୍ତା ତ ପୁରା ଖରାପ ହେଇଯାଇଛି ଆଜ୍ଞା। ପୁରା ବର୍ଷା ପଡ଼ିଲେ ସେଇଟା ଆଉ ପୁରା କାଳ କାଳ ହେଇଯାଉଛି। ସେଇଟା ଲୋକ ଚାଲିଯିବା ପାଇଁ ବେଶ କଷ୍ଟକର ହେଇଯାଉଛି ଆଜ୍ଞା। ହେଲେ ତା ଆମେ ପନିପରିବା ଚାଷ ଲୋକ, ପନିପରିବା ବୋହିକରି ନେବା ପାଇଁ ଆଜ୍ଞା ବହୁତ କଷ୍ଟକର ହେଇଯାଉଛି। ହେଲେ ଯେତେ ବିଡ଼ିଓ ସାର୍ଙ୍କୁ କହିଲେ ମଧ୍ୟ, ଗ୍ରିଭାନ୍ସରେ ଦେଲେ ମଧ୍ୟ କିଛି ଗୋଟେ ରେସ୍ପନ୍ସ ଦେଉନାହାନ୍ତି ଆଜ୍ଞା।
ତୋଳଖରାଡ଼ବା ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଲୋକେ ହୀନସ୍ତା ଭୋଗୁଛନ୍ତି। ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କେବଳ ମିଳୁଛି ଫମ୍ପା ପ୍ରତିଶ୍ରୁତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଗାଁକୁ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଯେପରି ଶୀଘ୍ର ରାସ୍ତା ନିର୍ମାଣ ହେବ ତାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା।
ଅଞ୍ଚଳର ରାସ୍ତା ପାଇଁ ବୋଲିକି ଏବେ ଯେଉଁ ଅଭିଯୋଗଟା ଶୁଣୁଛି, ସେଇଟା ତ ଆଗରୁ ବି ଆମର ପଞ୍ଚାୟତ ତରଫରୁ ବି ଦେଇଛନ୍ତି, ପଞ୍ଚାୟତରେ ବି ଦେଇଛନ୍ତି। ଆମେ ଯେଉଁ ମେଟାଲିଂ ରୋଡ଼ଟା ବି ଦେଇଛୁ, ଆଗରୁ ବି ଦିଆହେଇଥିଲା। ମେଟାଲିଂ ରୋଡ଼ରେ ଯେଉଁ ମୁରୁମ ମେଟାଲରେ କେତେ ଦିନ ଯିବ ଆଜ୍ଞା?
ତଳଖରାଡବାରେ ଯେଉଁ ରାସ୍ତାର ଆବଶ୍ୟକତା ଅଛି, ମୋତେ ସେ ଗାଁର ଲୋକ ମୋତେ ବି ଦେଖା କରିଥିଲେ। ସେଥିପାଇଁ ଜିଲ୍ଲା ପରିଷଦ ପାଣ୍ଠିରୁ ସେ ଗାଁରେ ଗୋଟେ କଲଭର୍ଟ ଦେବା ପାଇଁ 3 ଲକ୍ଷ ଟଙ୍କାର ମୁଁ ମଧ୍ୟ ଆକ୍ସନ୍ ପ୍ଲାନ୍ ପଠାଇଛି। ସେଟା ଏ ବର୍ଷା ମାସରେ ଏବେ ବୋଧେ 15-20 ଦିନ ଭିତରେ ଆରମ୍ଭ ହେଇଯିବ।
ରାସ୍ତାର ଦୈନନ୍ଦିନ ଅବସ୍ଥା ଅଛି, କାହିଁକିନା ସେଠି ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ଦେଖିକି ଆସିଲା ଉତ୍ତାରେ ମୁଁ ମଧ୍ୟ ପ୍ରୋଜେକ୍ଟ ସେଇଠି ଯେମିତି ରାସ୍ତା ହେଇପାରିବ, ସେଇଟା ବିଡ଼ିଓଙ୍କ ସହିତ ବସିକି ଆଲୋଚନା କରିକି ମୁଁ ମଧ୍ୟ ପ୍ରୋଜେକ୍ଟ ପଠେଇଛି। ସେ ଲୋକମାନେ କେମିତି ସୁବିଧା ପାଇପାରିବେ, ମୁଁ ନିଶ୍ଚିନ୍ତ ଆଶା କରିବି ଆଗାମୀ ଦିନରେ ସେ ପ୍ରୋଜେକ୍ଟ ଯଦି ଆସୁଛି ହେଲେ ନିଶ୍ଚିନ୍ତ ସେ ଲୋକମାନେ ସୁବିଧା ପାଇପାରିବେ।
କେବେ ତୋଳଖରାଡ଼ବା ଗାଁକୁ ହେଉଛି ରାସ୍ତା ନିର୍ମାଣ, କେବେ ସୁବିଧାରେ ଯାଆସ କରୁଛନ୍ତି ଲୋକେ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।